ଲାଠୋର ବନ ବିଭାଗ ଦ୍ୱାରା ବନମାଲ ଗ୍ରାମରେ ଅଚାନକ ଚଢ଼ାଉ। ଲାଠୋର ବନ ବିଭାଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ କଣ୍ଟାବାଞ୍ଜି ରେଞ୍ଜର କର୍ମଚାରୀଙ୍କ ସହ ଲାଠୋର ରେଞ୍ଜର କର୍ମଚାରୀମାନେ ବେନ୍ଦେର ବିଭାଗ ଅଧୀନରେ ଥିବା ବାନମଲ ଗ୍ରାମକୁ ଯାଇ ଶ୍ରୀ କ୍ଷେତବାସୀ ସାହୁଙ୍କ ଘର ପରିସରରେ ଖୋଜାଖୋଜି କରି ସେମାନଙ୍କ ପରିବାର ସଦସ୍ୟ ଏବଂ ଗ୍ରାମରକ୍ଷୀଙ୍କ ଉପସ୍ଥିତିରେ 5.55 CFT ଶାଗୁଆନ ପଟା ଏବଂ 1 ସେଟ୍ ଅର୍ଦ୍ଧନିର୍ମିତ ଆସବାବପତ୍ର, ଅଧା ତିଆରି ସୋଫା ସେଟ୍ ଜବତ କରିଥିଲେ। ଶ୍ରୀ ଲକ୍ଷ୍ମଣ ବିଶ୍ୱାଳ ଏବଂ ସେମାନଙ୍କ ପରିବାର ସଦସ୍ୟ ଏବଂ ଗ୍ରାମରକ୍ଷୀଙ୍କ ଉପସ୍ଥିତିରେ 1.38 ଫୁଟ ମାପର ଶାଗୁଆନ ପ୍ଲାଙ୍କ ଜବତ କରିଥିଲେ। ଶ୍ରୀ ପରମେଶ୍ୱର ବିଶ୍ୱାଳଙ୍କ ଘରୁ ଶାଗୁଆନ ପଟା 2.05 ଫିଟ୍ ମାପର ଜବତ କରିଥିଲେ ଏବଂ ଶ୍ରୀ ବାସୁଦେବ ପ୍ରଧାନଙ୍କ ଘରୁ ବେଲପଡ଼ା ତହସିଲଦାର, OAS, RI, Parlamel ଗ୍ରାମରକ୍ଷୀ, ପୋଲିସ କର୍ମଚାରୀ ଏବଂ କଣ୍ଟାବାଞ୍ଜି ଏବଂ ଲାଠୋର ରେଞ୍ଜ କର୍ମଚାରୀ ଏବଂ ବନମଲ ଗାଁର କିଛି ସଦସ୍ୟମାନଙ୍କ ଉପସ୍ଥିତିରେ 8.39 ଫିଟ୍ ଶାଗୁଆନ ପ୍ଲାଙ୍କ ଏବଂ ଅଧା ତିଆରି ଫର୍ଣ୍ଣିଚର, ଅଧା ତିଆରି ଡାଇନିଂ ଚେୟାର ଚାରୋଟି, ଅଧା ତିଆରି ଟି ପୟ 1 ନମ୍ବର, ଅଧା ତିଆରି ଆଲେଣା 1 ନମ୍ବର ଜବତ କରିଥିଲେ। ଚଢ଼ାଉର ସୁଗମ ଆଚରଣ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ଭଲ ସମନ୍ୱୟ ରହିଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।